ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ମା ଦୁର୍ଗାଙ୍କ ବିସର୍ଜନ ପରେ ଗୋସାଣୀ ଏକାଦଶୀରେ ଆୟୋଜିତ ହେଲା ପ୍ରସିଦ୍ଧ ଗୋସାଣୀ ମେଳଣ। ଜାତୀୟ ପ୍ରତିଯୋଗିତା ନିମନ୍ତେ ଖେଳାଳି ଚୟନରେ ପାତର ଅନ୍ତର ଅଭିଯୋଗ। ବକ୍ସର ରାଜୁ ନାୟକ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଶ୍ରୀମନ୍ଦିରରେ ପବିତ୍ର କାର୍ତ୍ତିକ ନୀତି ଆରମ୍ଭ। ହବିଷ୍ୟାଳି ଯୋଜନାକୁ ଶୃଙ୍ଖଳିତ କରିବା ନିମନ୍ତେ ତତ୍ପର ଜିଲ୍ଲା ପ୍ରଶାସନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଜୟା ଦଶମୀ ବା ଦଶହରାର ରାତ୍ରରେ ଶାରଦୀୟ ଦୁର୍ଗା ପୂଜାର ତିନି ପୂଜାରେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ପୂଜିତ ହେଉଥିବା ସାତଟି ଜଗତଜନନୀ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ମୂଷାନଈର ଦେବୀଘାଟଠାରେ ବିସର୍ଜିତ କରାଯାଇଛି। ରେଳ ସୁରକ୍ଷା ବଳର ଦୁର୍ଗା, ଆଦିଶକ୍ତି ପୂଜା କମିଟି ପକ୍ଷରୁ ପୂଜିତ ହୋଇଥିବା ଦୁର୍ଗା, ପୁରୀ ଜିଲ୍ଲା ସ୍କୁଲ ସମ୍ମୁଖ ଦୁର୍ଗା, ଗୌଡ଼ବାଡ଼ି ସାହି ଅନ୍ତର୍ଗତ ବଙ୍ଗାଳୀ କଲୋନୀ ଦୁର୍ଗା, ଦୁର୍ଗାବାଡ଼ି ସମିତିର ଦୁର୍ଗା, ବଡ଼ଶଙ୍ଖରେ ପୂଜିତା ମା ଶଙ୍ଖେଶ୍ୱରୀ, ବଡ଼ଦାଣ୍ଡର ମାର୍କେଟ ଛକଠାରେ ପୂଜିତ ହେଉଥିବା ବଡ଼ଦ୍ୱାର ଦୁର୍ଗା ଏବଂ କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ପ୍ରତିନିଧି ଭାବେ ଲୋକାଚାରରେ ଗୃହୀତା ମା କାକୁଡ଼ିଖାଇଙ୍କୁ ପଟୁଆରରେ ନିଆଯାଇ ନଗର ପରିକ୍ରମା କରାଯାଇଥିଲା। ରୂପା ମେଢ଼ରେ ସୁସଜ୍ଜିତା ମା କାକୁଡ଼ିଖାଇଙ୍କୁ କାନ୍ଧରେ କାନ୍ଧେଇ ନିଆଯାଇଥିବା ବେଳେ ଅନ୍ୟ ସମସ୍ତ ଦୁର୍ଗାଙ୍କୁ ଟ୍ରକ୍ ଦ୍ୱାରା ନିଆଯାଇଥିଲା। କାର୍ତ୍ତିକେୟ, ଗଣେଶ, ମା ମହାଲକ୍ଷ୍ମୀ ଏବଂ ମା ମହାସରସ୍ୱତୀଙ୍କ ଦ୍ୱାରା ପରିବେଷ୍ଟିତା ମା ଅଭୟ ପ୍ରଦାନ କରି ବର୍ଷକ ପରେ ପୁନର୍ବାର ଆସିବାର ପ୍ରତିଶ୍ରୁତି ଦେଇ ଯାଉଥିବା ସମୟରେ ଶ୍ରଦ୍ଧାଳୁଗଣ ତାଙ୍କୁ ପ୍ରଣିପାତ କରିବା ସହ ବହୁ ସ୍ଥାନରେ ଭୋଗ ଓ ନୈବେଦ୍ୟ ଆଦି ପ୍ରଦାନ କରୁଥିବା ପରିଲକ୍ଷିତ ହୋଇଥିଲା। କିଛି ସ୍ଥାନରେ ମାଙ୍କୁ ବିଦାୟ ଜଣାଇବା ସମୟରେ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ଓ ଘଣ୍ଟ ଆଦି ବ୍ୟବହୃତ ହୋଇଥିଲା। ଶନିବାର ସନ୍ଧ୍ୟାରେ ଗୋସାଣୀ ଏକାଦଶୀ ଅବସରରେ ସିଂହଦ୍ୱାର ସମ୍ମୁଖରେ ପାରମ୍ପରିକ ଗୋସାଣୀ ମେଳଣ ଅନୁଷ୍ଠିତ ହୋଇଛି। ପାଗ ଅନୁକୂଳ ଥିବା କାରଣରୁ ଚଳିତ ବର୍ଷ ମା ମାନଙ୍କ ଭସାଣୀ ଯାତ୍ରା ପରମ୍ପରା ମୁତାବକ ଆୟୋଜିତ ହୋଇଛି। ଲକ୍ଷ ଲକ୍ଷ ଜନସାଧାରଣଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଣା ଭୋଗ ଅର୍ପଣ କରାଯାଇ ହରଚଣ୍ଡୀ ସାହିର ମା ବାରବାଟୀ ଠାକୁରାଣୀ ବାରବାଟୀ ଜାଗା ପରିସରସ୍ଥ ନିଜ ଆସ୍ଥାନ ଛାଡ଼ିଥିବାର ଖବର ମିଳିବା ପରେ ତାଙ୍କର ସାନ ଭଉଣୀ ଭାବେ ଲୋକାଚାରରେ ଗୃହୀତା ଦୋଳମଣ୍ଡପ ସାହିର ମା ଜହ୍ନିଖାଇ ଠାକୁରାଣୀ ଜହ୍ନିମୁଣ୍ଡିଆସ୍ଥ ନିଜ ଆସ୍ଥାନ ଛାଡ଼ିଥିଲେ। ବାରବାଟୀ ଜାଗାର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଏବଂ ଦୋଳମଣ୍ଡପ ସାହି କମିଟିର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ସମେତ ମୁରବୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଭୟ ସାହିର ଶହ ଶହ ଯୁବକ ଏହି ବିଶାଳ ଠାକୁରାଣୀମାନଙ୍କୁ କାନ୍ଧରେ ବହନ କରି ପାରମ୍ପରିକ ବାଦ୍ୟ ଓ ଘଣ୍ଟଧ୍ୱନି ମଧ୍ୟରେ ସିଂହଦ୍ୱାର ସମ୍ମୁଖକୁ ଆଣିଥିଲେ। ଆକାର ଦୃଷ୍ଟିରୁ ସମଗ୍ର ଭାରତରେ ଏଭଳି ମୃଣ୍ମୟୀ ମୂର୍ତ୍ତିର ଉଦାହରଣ ବିରଳ ବୋଲି କୁହାଯାଏ। ଦୁଇ ମହଲା କୋଠାଠାରୁ ମଧ୍ୟ ଅଧିକ ଉଚ୍ଚତା ବିଶିଷ୍ଟ ଏହି ଦୁଇ ଗୋସାଣୀ। ବିସର୍ଜନ ଯାତ୍ରାରେ ଗୋସାଣୀ ମେଳଣ ଆଡ଼କୁ ଆସୁଥିବା ସମୟରେ ପୀଠ ସମେତ ବାଟରେ ବହୁ ଶ୍ରଦ୍ଧାଳୁଙ୍କ ପକ୍ଷରୁ ସେମାନଙ୍କୁ ଶାଢ଼ୀ, ଦୀପ, ଭୋଗ ଓ ପଣା ଆଦି ସମର୍ପଣ କରାଯାଇଥିଲା। ସାହିର ଉତ୍ସାହୀ ଯୁବକମାନଙ୍କ ଦ୍ୱାରା ମା ମାନଙ୍କୁ ସିଂହଦ୍ୱାର ସମ୍ମୁଖରେ ପୂର୍ବରୁ ରଖାଯାଇଥିବା ଟ୍ରକ୍ ଉପରେ ଆସୀନ କରାଯାଇ ମେଳଣ ପାଇଁ ଅଧିକ ସାଜ, ମେଢ ଓ ଆଭୂଷଣ ଆଦିରେ ସୁସଜ୍ଜିତ କରାଯାଇଛି। ଏ ସମ୍ବାଦ ଲେଖାଯିବା ବେଳକୁ ମେଳଣ ପାଇଁ ସିଂହଦ୍ୱାର ସମ୍ମୁଖକୁ ଗୋସାଣୀମାନଙ୍କ ସମେତ ନାଗା ଓ ସମ୍ପାତିଙ୍କ ସମେତ ସମସ୍ତ ମୂର୍ତ୍ତିଙ୍କୁ ଅଣାଯାଉଥିବା ପରିଲକ୍ଷିତ ହୋଇଛି। ରାତି 10ଟା ପରେ ସମସ୍ତ ମୂର୍ତ୍ତିଙ୍କୁ କ୍ରମ ଅନୁଯାୟୀ ବିସର୍ଜନ କରାଯିବା ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି।
ମୋ ନାଁ ରଘୁନାଥ ଦାସ, ପିଆଡ଼ି ସାହି। ଭଗବାନ ମା ଆଜି ପୁରା ଶ୍ରୀକ୍ଷେତ୍ର ଆଜି ମା ଦୁର୍ଗାଙ୍କର ଆବିର୍ଭୂତା ହୋଇଥିବାରୁ ଆଜି ଶ୍ରୀକ୍ଷେତ୍ରମୟ ଆଜି ଦୁର୍ଗା ପୂଜାର ଆଜି ପ୍ରତିଫଳକ ଆଜି ପରିଚୟ ପାଉଛି ଶ୍ରୀମନ୍ଦିର ସାମ୍ନାରେ। ପ୍ରତ୍ୟେକ ସାହିରେ ଥିବା ପ୍ରତ୍ୟେକ ମା ଦୁର୍ଗା ଆଜି ଏକତ୍ରିତ ହୋଇ ଜଗନ୍ନାଥଙ୍କ ସମ୍ମୁଖରେ ଏକତ୍ରିତ ହୋଇ ପୂଜା ପାଉଛନ୍ତି। ତ୍ରିଦିନାତ୍ମକ ପୂଜାରେ ମା ସବୁ ସାହିରେ ତାଙ୍କୁ ଘୋଷାମଣି ବୋଲି କୁହାଯାଏ। ଅପଭ୍ରଂଶ ହୋଇକି ଗୋସାଣୀ ଯାତ୍ରା ବୋଲି ଉପଲବ୍ଧ ହୋଇଥାଏ, କିନ୍ତୁ ଏହା ନାଁ ହେଉଛି ଘୋଷାମଣି।
ତ ଆଜି କେଉଁ କେଉଁ ମୂର୍ତ୍ତି ସବୁ ଏଇଠି ଆମେ ଦେଖିବାକୁ ପାଉଛୁ ଆମେ?
ପ୍ରତ୍ୟେକ ସାହିର ପ୍ରତ୍ୟେକ ଗଳିକନ୍ଦିରେ ମା ପୂଜା ପାଉଥିବା, ଯଥା ଆମର ହାଡ଼ବାଇ, ବାରବାଟୀ, କାକୁଡ଼ିଖାଇ, ଜହ୍ନିଖାଇ, ଚକ୍ରକୋଟ, ହରଚଣ୍ଡୀ ସାହି, ପ୍ରତ୍ୟେକ ସାହିର ପ୍ରତ୍ୟେକ ଜାଗାର ମୂର୍ତ୍ତି ଆସି ଶ୍ରୀମନ୍ଦିର ସାମ୍ନାରେ ଏକତ୍ରିତ ହୋଇ ଜଗନ୍ନାଥଙ୍କର ସନ୍ଧ୍ୟା ଧୂପ ଏବଂ ଜଗନ୍ନାଥଙ୍କର ମହାଦୀପ ଉଠିଲେ ଏ ବାରବାଟୀ ଗୋସାଣୀ ଦେଖିକିରି ସେମାନେ ତାଙ୍କର ବିସର୍ଜନ ମୁଖ ଅଭିମୁଖ କରନ୍ତି।
ଆଜି ଭକ୍ତମାନଙ୍କ ପାଇଁ କେତେ ଆନନ୍ଦର ଦିନ ଆଜି।
ଆଜି ଏଇ ଆନନ୍ଦ ଉତ୍ସବ ଆଜି ମାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗୁଁ ଆଜି ଶ୍ରୀକ୍ଷେତ୍ର ଆଜି ଉଲ୍ଲସିତ ହେଉଛି। ଆଉ ଏ ଯାତ୍ରା ବର୍ଷକୁ ଥରେ ଆସେ, ତେଣୁ ଆଜି ସମସ୍ତେ ଆଜି ଉତ୍ସବ ମୁଖର ଆଜି ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀ ବଡ଼ଦାଣ୍ଡ ଆଉ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ସୁବ୍ୟବସ୍ଥା କରାଯାଇଛି। ସାହିର ପ୍ରତ୍ୟେକ ଜାଗାରେ ଆରକ୍ଷୀମାନେ ତାଙ୍କର ନିଜ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି ସୁସୁଝା ଭାବରେ, ଆଉ ସବୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସହଯୋଗ ଆଜି ଶ୍ରୀମନ୍ଦିର ସାମ୍ନାରେ ମାଙ୍କର ଆଜି ଆବିର୍ଭୂତା ହୋଇଛନ୍ତି। ଏହା ଏକ ପବିତ୍ର ଉତ୍ସବରେ ଆମେ ସବୁ ଯୋଗଦାନ ଦେଇଛୁ। ଏହା ଆମ ପାଇଁ ଏକ ସୌଭାଗ୍ୟ ଦିନର ବାର୍ତ୍ତା ଦେଉଅଛି।
ନାଁଟା ହେଲା ରବିନାରାୟଣ ସ୍ୱାଇଁ।
ରବିବାବୁ, ଆଜି ଦେଖୁଛନ୍ତି ଶ୍ରୀକ୍ଷେତ୍ର ପରିବେଶ କିଭଳି ଦେଖୁଛନ୍ତି ଆଜି?
ଆଜି ଶ୍ରୀକ୍ଷେତ୍ର ପରିବେଶ ପ୍ରାୟ ଜନସମୁଦ୍ର, ଲୋକାରଣ୍ୟ ଆଉ ଭାବଭକ୍ତିରେ ସମସ୍ତଙ୍କର ଗୋଟେ ଆଶାର ଜମିଛି। ଆଜି ଠାକୁରାଣୀ ଯେଉଁ ଆମର ଦୁର୍ଗା ପୂଜା ହୁଏ, ପବିତ୍ର ଦୁର୍ଗା ପୂଜା ହୁଏ, ସେଇ ଦୁର୍ଗା ପୂଜାର ଆଜି ଶେଷ ଦିବସ କହିଲେ ଚଳେ ବା ଭସାଣି ଯାତ୍ରା। ଏଇଟା ବି ଏକାଦଶୀରେ ଆଜି ଥାଏ, ଏଇଟା ଆଜି ଶେଷ ପର୍ବ। ଆମର ଏଇ ପୁରୀ ଟାଉନ ଭିତରର ସହରର ସମସ୍ତ ମୂର୍ତ୍ତି ଥାଏ ଏବଂ ସବୁ ମଣ୍ଡପମାନଙ୍କର ପ୍ରତି ପ୍ରତି ଅନୁଷ୍ଠାନର ଗୋଟେ ଗୋଟେ ମୂର୍ତ୍ତି ଥାଆନ୍ତି।
କୋଉ କୋଉ ମୂର୍ତ୍ତି ଏଠି ସବୁ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଏଠି ଅଛନ୍ତି ଆମର ବନଦୁର୍ଗା ଅଛନ୍ତି, ଏଇଟା ଆମର ଏଇଟା ବାରବାଟୀ ହରଚଣ୍ଡୀ ସାହିର ଏଇଟା ପୀଠ ଠାକୁରାଣୀ। ତାପରେ ଅଛନ୍ତି ଆମର ଜହ୍ନିଖାଇ, ଯେଉଁଟାକି ଦୋଳମଣ୍ଡପ ସାହିର।
ତ ଗୋସାଣୀ ରୂପେ କାହିଁକି ଠାକୁରାଣୀ ପୂଜା କରାଯାଏ, ଗୋଟେ ଅଲଗା ପରମ୍ପରା ନା କଣ?
ଏଇଟା ଆକ୍ଚୁଆଲି ଭସାଣି ଯାତ୍ରା, ଏଇଟା ଗୋସାଣୀ ନୁହେଁ, ସେଟା ଭସାଣି ଯାତ୍ରା। ଭସାଣି ଯାତ୍ରା ତାକୁ ଗୋସାଣୀ ପର୍ବ ଗୋଟେ।
କେତେ ଲୋକ ଦେଖୁଛନ୍ତି ଆଜି
ଏଇଟା ଲକ୍ଷାଧିକ ଲୋକ ଆଜିର ପର୍ବରେ ଆସନ୍ତି। ନାଗା ଗୋଟେ ଆମର ତ ସବୁ ଆଖେଡ଼ା, ପୁରୀଟା ମୁଖ୍ୟ ଜାଗା ଆଖେଡ଼ାରେ ପରିପୂର୍ଣ୍ଣ ପୁରୀ ସହରଟା, ତେଣୁ ସେଇଟା ଗୋଟେ ନାଗାଟାକୁ ଗୋଟେ ରଖନ୍ତି ଗୋଟେ ସିମ୍ବଲ ଆକାରରେ। ଆଉ କ'ଣ।
ପୁଲିସ ବିଭାଗ ପକ୍ଷରୁ?
ପ୍ରତିବର୍ଷ ପରି ଗୋସାଣୀ ଯାତ୍ରା ଆଜି ଅନୁଷ୍ଠିତ ହେଉଛି ପୁରୀରେ। ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ଅଛି, ଆହୁରି ବି ଭିଡ଼ ହେବ। ଆଉ ମହାଦୀପ ଉଠିଲା ପରେ ଆମ ଠାକୁର ବାହାରିବେ ଏଠୁ। ଆମ ମଙ୍ଗଳାହାଟ ସେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଏଇଟାକୁ ଦୁଇଟା ଜୋନ୍ରେ ବିଭକ୍ତ କରାଯାଇଛି। ଗୋଟେ ଆମର ହେଉଛି ଲୁଗାପଟି ଠାରୁ ମନ୍ଦିର ପ୍ରଶାସକ ଅଫିସ ପର୍ଯ୍ୟନ୍ତ, ଆଉ ଗୋଟେ ହେଉଛି ଦୋଳମଣ୍ଡ ସାହି ଛକରୁ ଏବଂ ଆମର ପାଠାଗାର ସାଇଡ୍, ଦୁଇ ପଟ ହେଇଛି। ଦୁଇ ପଟ ଆମର ଫୋର୍ସ ଅଫିସର୍ସ ଆଉ ହୋମଗାର୍ଡ ସମସ୍ତେ ମୁତୟନ ଅଛନ୍ତି। କେମିତି ଲୋକମାନେ ଶାନ୍ତିଶୃଙ୍ଖଳା ଦର୍ଶନ କରିବେ ତାର ମଧ୍ୟ କରାହେଇଛି। ଏବଂ ଯେଉଁମାନେ ସବୁ ଅର୍ଗାନାଇଜେସନ ଆସିଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି ତାଙ୍କର ଭଲେଣ୍ଟିୟର ମାନେ ରହିବେ, ଯେମିତି ଲୋକମାନେ ଏହାର ଭରପୁର ଭାବରେ ଉପଭୋଗ କରିବେ।
ପୋଖରୀରେ ଯୋଉ
ହଁ, ଆମର ଏ ବର୍ଷ ନୂଆ ପ୍ରଥମ ଟାଇମ୍ ହେଇଛି ମଙ୍ଗଳାହାଟ ପାଖରେ। ଆଗରୁ ଆକ୍ଚୁଆଲି ପଡ଼ୁଥିଲା ଆମର ଇଏରେ ଦେବୀଘାଟରେ ପଡ଼ୁଥିଲା। ଦେବୀଘାଟରେ ଏଥର ପାଣି ଭଲ ନାହିଁ ଏବଂ ନଳା ପାଣି ବୋଲି ଦେବୀଘାଟରେ ମନା ହେଇଛି। ଏବଂ ମଙ୍ଗଳାହାଟରେ ସେଠି ଗୋଟେ ନୂଆ ପୋଖରୀ ସୃଷ୍ଟି ହେଇଛି। ସେ ପୋଖରୀରେ ବହୁତ ପାଣି ରଖାହେଇଛି ଏବଂ ଫାୟାର ବ୍ରିଗେଡ଼ ଅଛନ୍ତି, ପୋଲିସ ଅଫିସର ଅଛନ୍ତି ଏବଂ ଲୋକାଲ ଅଫିସର ଲୋକମାନେ ଅଛନ୍ତି। ଏବଂ ସେଠି ଯେତେବେଳେ ସରିବ, ଏଠୁ ମହାଦୀପ ଦେଖି ସାରିଲା ପରେ ଠାକୁରମାନେ ଯେତେବେଳେ ଯିବେ, ଠାକୁରାଣୀ ମାନେ ଯିବେ, ନାଗା ଯିବେ, ବଡ଼ ନାଗା ବଡ଼ ଠାକୁର ପଛରେ ଯିବେ, ଛୋଟ ଛୋଟ ଠାକୁର ଆଗରେ ଯିବେ। ସୁବିଧାରେ ସେମାନଙ୍କୁ ଲାଇନ୍ କରି ନିଆ ହେଇ ଆରାମରେ ସେମାନେ ମାଆଙ୍କୁ ବିସର୍ଜନ କରାଯିବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ମିଶ୍ର।
କୋଉଠୁ ଆସିଥିଲେ?
ଏଇ ପୁରୀ।
ଆଉ କଣ କହିବେ, ଆଜି କେମିତି ଲାଗୁଛି ଆପଣଙ୍କୁ ଏଠି ଦେଖିକି?
ସବୁ ବର୍ଷ ତ ଆସୁ, ଏ ବର୍ଷ ବି ଆସିଛୁ ଦେଖିବା, ବହୁତ ଭଲ ଲାଗୁଛି। ମାଙ୍କର ବିଭିନ୍ନ ରୂପ ବହୁତ ସୁନ୍ଦର ହେଇଛି ସବୁ।
ଆଉ କେମିତି ଅନୁଭବ କରୁଛନ୍ତି ଏଇ ସବୁ ଦେଖିକିରି? ପୁରୀର ଗୋଟେ ନିଆରା ପରମ୍ପରା, ଆପଣ ତ ସ୍ଥାନୀୟ ବାସିନ୍ଦା, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ ହଉଛି। ଯାହାହେଲେ ବି ମାଙ୍କର ବିଭିନ୍ନ ରୂପ, ମାଙ୍କର ଯିଏ ଯାହା ରିପ୍ରେଜେଣ୍ଟେସନ ନିଜେ ୱାଇଜ କରିଛନ୍ତି, ଭଲ ହେଇଛି।
ରୁ ଆସିଛି। ମୁଁ ପ୍ରଥମ ଟାଇମ୍ ପାଇଁ ହେଉଛି ଦୁର୍ଗା ପୂଜାରେ ଆସିଥିଲି, ବହୁତ ଭଲ ଲାଗିଲା। ବହୁତ ଏଠି ନିଆରା ପର୍ବ, ବଡ଼ ବଡ଼ ଠାକୁର, ରୂପା ସୁନାର ହେଉଛି ପ୍ରାୟ ମାନେ ହେଉଛି ଜଣାପଡ଼ୁଛି। ଆମେ ତ ଏମିତି କ୍ଲିଅର ଜାଣିନୁ, କିନ୍ତୁ ହେଉଛି ବହୁତ ଭଲ ଲାଗୁଛି।
ବକ୍ସିଂ ଚାମ୍ପିଅନସିପ୍ ପାଇଁ ରାଜ୍ୟ ଟିମ୍ ଚୟନରେ ଅନିୟମିତତା ହେଉଥିବା ଓ ପାତରଅନ୍ତର କରାଯାଉଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ଏହାର ପ୍ରତିବାଦରେ ଜିଲ୍ଲା କ୍ରୀଡ଼ା ଛାତ୍ରାବାସର ଉଦୀୟମାନ ବକ୍ସର ରାଜୁ ନାୟକଙ୍କ ସମେତ ଅନ୍ୟ ବକ୍ସରମାନେ ଶନିବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା କ୍ରୀଡ଼ା ଛାତ୍ରାବାସର ବକ୍ସର ଶ୍ରୀ ନାୟକ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ମନୋନୀତ ହୋଇ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ଟ୍ରାଏଲ ସିଲେକ୍ସନରେ ମଧ୍ୟ ମନୋନୀତ ହୋଇଥିଲେ। ମାତ୍ର ସିନିୟର ଜାତୀୟ ଚାମ୍ପିଅନସିପ୍ ତାଙ୍କୁ ମନୋନୀତ କରାଯାଇ ନଥିଲା। ଏହି ଅବିଚାର ସମ୍ପର୍କରେ ସେ ପ୍ରତିବାଦ କରିବାରେ ଓଡ଼ିଶା ଆମେଚର ବକ୍ସିଂ ଆସୋସିଏସନର ସମ୍ପାଦକ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ପୁରୀ ଜିଲ୍ଲା ବକ୍ସିଂ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ଖେଳିକି ଷ୍ଟେଟ୍ କମ୍ପିଟିସନ୍ ଖେଳିବାକୁ ଗଲି, ତ ମୋତେ ସେଠି ସବୁ ପିଲାଙ୍କୁ ଖେଳେଇଲେ, ମୋତେ ଖେଳେଇଲେନି। ମୁଁ ପଚାରୁଛି, ସେ କହୁଛନ୍ତି ଯେ ତୋର ପ୍ରୋବ୍ଲେମ୍ ଅଛି, ଏଇଆ ଅଛି, ସେଇଆ ଅଛି। ମୁଁ କହୁଛି ମୋର ପ୍ରୋବ୍ଲେମ୍ କ'ଣ ଅଛି ମୋତେ କୁହନ୍ତୁ। ଯେ ସେମାନେ କିଛି କହିଲେନି ଯେ ନାଇଁ ତୁ ଖେଳିପାରିବୁନୁ, ଏମିତି କହିକି ଏମିତି ବହୁତ ପିଲାଙ୍କୁ ବି ଏମିତି କାଟି ଦେଉଛନ୍ତି, କିନ୍ତୁ ଖେଳଉନାହାନ୍ତି।
କୋଉମାନେ?
ଅନିଲ ସାର୍ ବୋଲି ଜଣେ ଅଛନ୍ତି।
କୋଉଥିରେ ଅଛନ୍ତି?
ସିଏ ବକ୍ସିଂର ଫେଡେରେସନର ଆସୋସିଏସନ୍ ଅଛନ୍ତି।
କ'ଣ ଅଛନ୍ତି ସେ ସେଥିରେ?
ସେକ୍ରେଟାରୀ ଅଛନ୍ତି।
ଆଚ୍ଛା, ହଁ, ତାପରେ?
ତ ଆମେ ପଚାରିଲୁ ଏମିତି କାହିଁକି ହେଉଛି ବୋଲି, ସେ ତ ସାର୍ କିଛି କହୁନାହାନ୍ତି। ତାପରେ ବି ସାର୍ ଏମିତି ଏବେ ମଝିରେ ଫୋନ୍ କରିକି ସାର୍ କହିଛନ୍ତି ଯେ ତୁ ସିଲେକ୍ସନ୍ ଅଛୁ, ଏମିତି ଅଛୁ। ତ ସାର୍ ଆମକୁ ଲେଖା ଦ୍ୱାରା ଯାଇକି ଦେଲେ ଆମେ ଯାଇକି ଉଠିବୁ। ଏମିତି ମୌଖିକରେ କହିଲେ ଆମେ କିଛି କହିବେନି। ଆଜ୍ଞା ସାର୍, ମୋ ଭଳିଆ ବହୁତ ଲୋକଙ୍କୁ ବି ଏମିତି ହେଉଛି ସାର୍। ଆମର ଝିଅ ପିଲା ବି ଏମିତି ଖେଳିବାକୁ ଯାଇଥିଲେ, ତ ତାଙ୍କୁ ତାଙ୍କ ୱେଟ୍ରେ ନ ଖେଳିକି ଓଭର ୱେଟ୍ରେ ଖେଳିଦେଲେ, ତ ତାଙ୍କର ମେଡ଼ାଲ୍ ହେବା କଥା, ମେଡ଼ାଲ୍ ହେଇପାରିଲାନି। ସେ ବର୍ଷ ସାରା ଏମିତି ବହୁତ ମେହନତ କରୁଛନ୍ତି, କିନ୍ତୁ ଆମର ଲାଷ୍ଟକୁ କିନ୍ତୁ ସେମାନେ କାଟି ଦେଉଛନ୍ତି, ନହେଲେ ଏମିତି ଇଏ କରିଦେଉଛନ୍ତି, ଇଆଡ଼ୁ ସିଆଡ଼ୁ ଯେମିତି ହେଲେ ଯାହା ହେଲେ ଗୋଟେ କାଟିବା କଥା କାଟି ଦେଉଛନ୍ତି।
ଏମିତି କ'ଣ ପାଇଁ ଏମିତି କରୁଛନ୍ତି ସେ?
ସାର୍, ପୁରୀ ପ୍ରତି କିନ୍ତୁ ବହୁତ ଅନ୍ୟାୟ ହେଉଛି। ଏମିତି ବହୁତ ଥର କହିଲୁଣୁ, ଆମ ସେକ୍ରେଟାରୀ କେହି ବୁଝୁନାହାନ୍ତି ଆଉ ପ୍ରେସିଡେଣ୍ଟ ବି ବୁଝାବୁଝି କରୁନାହାନ୍ତି।
ମୋ ନାଁ ହେଉଛି ଜାକିର ଖାନ।
ହଁ, କ'ଣ କର ତମେ? Boxing player?
ମୁଁ ବକ୍ସିଂ ପ୍ଲେୟାର।
ଆଚ୍ଛା।
ଆଜ୍ଞା, ଆମ ପିଲାକୁ ଖେଳଉନାହାନ୍ତି। ଆମ ବର୍ଷ ସାରା ପିଲା ପ୍ରାକ୍ଟିସ୍ କରୁଛନ୍ତି ମାନେ, କିନ୍ତୁ ମାନେ ଏମିତି କଥା ହେଇଯାଉଛି ଯେ ପିଲା ଗୋଟେ ବର୍ଷ ସାରା ପଢୁଛି, କିନ୍ତୁ ପରୀକ୍ଷା ବେଳକୁ ତାକୁ କୁହାଯାଉଛି ପରୀକ୍ଷା ଦେଇପାରିବନି। ତ ଅନିଲ ବୈଦାର ସାର୍ ଅଛନ୍ତି, ସିଏ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ଆଜ୍ଞା କହିପାରିବୁନୁ। ପଇସା ପାଉଛନ୍ତି କି କ'ଣ କରୁଛନ୍ତି କିନ୍ତୁ ଆମେ କହିପାରିବୁନୁ, କିନ୍ତୁ ଆମ ସାଙ୍ଗରେ ଅନ୍ୟାୟ ହେଉଛି।
ଏ ନେଇକି ଅଭିଯୋଗ ତମେ ଆଗରୁ କରିଥିଲ?
ଆଜ୍ଞା, ଅଭିଯୋଗ ସାର୍ ବହୁତ ଥର କରୁଛୁ।
କୋଉଠି କୋଉଠି କରିଛ?
ସାର୍, ଡିଷ୍ଟ୍ରିକ୍ଟ ଅଫିସରେ କରୁଛୁ, ଜିଲ୍ଲାପାଳ ଅଫିସରେ କରୁଛୁ, ଏମିତି ସାର୍ ବହୁତ ଥର କରୁଛୁ।
କିନ୍ତୁ କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ତ ତମର ଦାବି ଏବେ କ'ଣ?
ଆମର ଦାବି ହେଉଛି ଯେ ଆମ ପିଲା ମାନେ ଆଉ ଥରେ ବି ଏମିତି ଝିଅ ପିଲା ସାଙ୍ଗରେ କରାହେଇଥିଲା, ମାନେ ଆଉ ଥରେ ଝିଅ ପିଲା ଏମିତି ଖେଳିବାକୁ ଯାଇଥିଲେ, ତାଙ୍କୁ କୁହାଯାଇଥିଲା ଖେଳିପାରିବେନି। କାଲି ଆଜି ପୁଣି ମାନେ ଆଉ ଗୋଟେ ଆମ ଭାଇ ସାଙ୍ଗରେ, ସିନିୟର ଭାଇ ସାଙ୍ଗରେ ଏମିତି ହେଲା, କାଲି ଯଦି ଆମ ସାଙ୍ଗରେ ବି ହେଇପାରେ ଏମିତି।
ତେଣୁ ତମେ ଚାହୁଁଛ ଯେ ସେ ଲୋକ
ଆମେ ଚାହୁଁଛୁ ଯେ ଆମ ଭାଇଟାକୁ କେମିତି ନ୍ୟାସନାଲ୍ ଖେଳାନ୍ତୁ।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
କ'ଣ କହିବେ, ଏଇ ଯୋଉ ବକ୍ସିଂ ପିଲାମାନେ ବାରମ୍ବାର ଦାବି କରୁଛନ୍ତି ଯେ ସିଲେକ୍ସନରେ ତାଙ୍କ ସାଙ୍ଗରେ ଅନିୟମିତତା କରାଯାଉଛି, ଆଜି ଧାରଣାରେ ବସିଛନ୍ତି, କ'ଣ ପାଇଁ ଧାରଣାରେ ବସିଛନ୍ତି?
ହଁ, ଆମେ ଯାହା ପୁରୀରୁ ସିଲେକ୍ସନ୍ କରିଚାଲିଛୁ, ଆମ ସବୁଠୁ ଓଡ଼ିଶାରେ ଯେତେ ବକ୍ସିଂ ପିଲା ଅଛନ୍ତି, ଆମ ପୁରୀ ବକ୍ସିଂ ଏକାଡେମୀ ପିଲା, ପୁରୀ ଡିଷ୍ଟ୍ରିକ୍ଟର ପିଲା ସବୁଠୁ ଉନ୍ନତ ଧରଣର। ଏବଂ ଯଦି 10 ବର୍ଷ, ବିଗତ 10 ବର୍ଷ ଭିତରେ ଯଦି କିଏ ବି ମେଡ଼ାଲ ଆଣିଥାଏ ଓଡ଼ିଶା ପାଇଁ, ଆମର ପୁରୀ ପିଲା ହିଁ ଆଣୁଛନ୍ତି, ପୁରୀ ବକ୍ସିଂ ଏକାଡେମୀ ପିଲା ଆଣୁଛନ୍ତି, ପୁରୀ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ପିଲା ଆଣୁଛନ୍ତି। ତା ଦେହରେ ମଧ୍ୟ ଆମେ ଯିଏ ଆମର ବର୍ତ୍ତମାନର ଓଡ଼ିଶା ସଂଘର, ଓଡ଼ିଶା ବକ୍ସିଂ ସଂଘର ସମ୍ପାଦକ ଅଛନ୍ତି ଏବଂ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ଅନିଲ ବୈଦାର, ସେ ହେଲେ ସୁନ୍ଦରଗଡ଼ ତାଙ୍କର। ସିଏ କଟକରେ ଅଫିସ୍ କରୁନାହାନ୍ତି। ଆମର ଅଛି ନିୟମ ଅଛି ଗୋଟେ, ଅଲମ୍ପିକରେ ଯେତେ ଜଣ, ଯେତେ ଖେଳ, ଯେତେ ଶୃଙ୍ଖଳା ଅଲମ୍ପିକ ଦ୍ୱାରା ଇଏ ରହିବ, ସୀମାବଦ୍ଧ ରହିବ, ସେମାନେ ସବୁ ଆମକୁ ଆଡ୍ରେସ୍ ଦେବେ, ବାରବାଟୀ ଷ୍ଟାଡିୟମରେ ଆଡ୍ରେସ୍ ଦେବେ। କିନ୍ତୁ ଇଏ ତା ଦେହରୁ ଟିକେ ଭିନ୍ନ ଅଛନ୍ତି, ଇଏ ସୁନ୍ଦରଗଡ଼ ଅଫିସ୍ କରୁଛନ୍ତି। ତେଣୁ ଆମେ ସୁନ୍ଦରଗଡ଼ ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରି ତାଙ୍କର କ'ଣ ହେଲା କ'ଣ ନାହିଁ ଏସବୁ ସେ ଜାଣିବାଟି ହେଉଛି। ମୁଁ ଏବେ ଯେଉଁ ଆମର ବକ୍ସିଂ ଏକାଡେମୀ ଗୋଟେ ନୂଆ ବକ୍ସିଂ ରିଙ୍ଗ କରିଛନ୍ତି, ଦୁର୍ଭାଗ୍ୟ, ମୁଁ ତାଙ୍କୁ ୟା ପୂର୍ବରୁ ଜେନେରାଲ ଗୋଟେ ମିଟିଂ ଯାଇକି ମୁଁ ତାଙ୍କୁ କହିଥିଲି, ବର୍ତ୍ତମାନ ଆମର ନୂଆ ରିଙ୍ଗ ହେଇଛି, ଆମେ ପିଲାମାନେ ଆମର ଟିକେ ଭଲ ଇଏ କରୁଛନ୍ତି, ଅନ୍ୟ ପିଲାମାନଙ୍କ ସହିତ ଆମକୁ ଲଢ଼େଇଲେ ଟିକେ ପ୍ରାକ୍ଟିସ୍ କରିଲେ ଭଲ ହେବ ଏବଂ ଆମର ଆଉ ଡେଭଲପ୍ ହେବ, ଲୋକାଲ ଲୋକମାନେ ଜାଣିପାରିବେ ଯେ ଆମେ ନୂଆ ରିଙ୍ଗ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ରିଙ୍ଗ ପକେଇଛୁ। ଆମେ ପ୍ରସ୍ତାବ ଦେଇଥିଲୁ, ମୋତେ କହିଲେ, ସେ ସେଠି କହିଥିଲେ ଯେ ନାଇଁ ନାଇଁ, ଆମେ ଇଏ ରବି, ମୁଁ ନିଶ୍ଚିତ ଭାବରେ ପୁରୀରେ କରିବି। କିନ୍ତୁ ସେ ଦୁଃଖର ବିଷୟ, ଏଡ଼େ ବେଇମାନ ଲୋକଟା,
ସିଏ ସେଠି କଟକରେ ଯାଇକି ସିଲେକ୍ସନ କରିଲା, ସିନିୟର ସିଲେକ୍ସନ କଲା, that two ଚଟାଣ ଉପରେ ଗଲା। ମାନେ ଗୋଟେ ମୁହୂର୍ତ୍ତରେ ସେଟା ଚଟାଣ ପୁରା ଗ୍ଲେସ୍ ଚଟାଣ, ଗୋଟେ ସେକେଣ୍ଡରେ ମାନେ ମୁଣ୍ଡ ପିଲା କେତେବେଳେ ମରିବ ବି ଜାଣିପାରିବନି, ଆମେ କି ଜାଣିପାରିବନି। ତେଣୁ ଏ ଲୋକଟାର ସେ ତାର ପ୍ରକୃତ ଉଦ୍ଦେଶ୍ୟ ହେଲା ଆମ ପୁରୀ ଏତେ ମାନେ ଜୋରଦାର ହେଇଯାଇଛି ବକ୍ସିଂ ଲଢ଼େଇରେ, ଏତେ ଟାଇଟ୍ ହେଇଯାଇଛି, ସେମାନେ ପୁରୀ ପିଲାମାନଙ୍କର ସମସ୍କନ୍ଦ ହେବା ପାଇଁ ସକ୍ଷମ ନୁହନ୍ତି। ଏଣୁ ସେମାନେ ପୁରୀ ପିଲାଙ୍କୁ କୌଣସି ପ୍ରକାର କାଟିଦେବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ପିଲା ଗୋଟେ ସିଲେକ୍ସନ କରାହେଲେ ଆମର 5ଟା ପିଲା, 4ଟା ପିଲା କାହା ସହିତ ମାନେ ହାରି ନାହାନ୍ତି। ବର୍ତ୍ତମାନ ସେ କହୁଛନ୍ତି କୋଟା ଅନୁଯାୟୀ ପିଲା ଯିବେ, କୋଟା ଅନୁଯାୟୀ ପିଲା ଯିବେ, ସିଲେକ୍ସନ କାହିଁକି ହବ? କୋଟା ଅନୁଯାୟୀ ତ ତମେ କହୁଛ ରବି ବାବୁ ଗୋଟେ ପିଲା ପଠେଇଦେବେ, ସିନିୟର ବିଭାଗରେ ଗୋଟେ ପିଲା ପଠେଇଦେବୁ, ଆମେ ଗୋଟେ ପିଲା ପଠେଇଦେବୁ। ଆମେ ପିଲାମାନଙ୍କୁ ଆମେ 100ଟା ପିଲା କାହିଁ ଲଢ଼ିବୁ? ସେ ବକ୍ସିଂ ଏକାଡେମୀ କାହିଁ 100ଟା ପିଲା ତିଆରି କରିବୁ? ମୁଖ୍ୟ ଦାବି ହେଲା ସ୍ୱଚ୍ଛତା ସହିତ ଯେମିତି ବକ୍ସିଂ ଖେଳାଯାଏ, ଭାରତବର୍ଷ ଯେମିତି ଖେଳା ଯାଉଛି, ଅନ୍ୟାନ୍ୟ ଷ୍ଟେଟ୍ରେ ଯେମିତି ଖେଳା ଯାଉଛି, ସ୍ୱଚ୍ଛତା ଅବଲମ୍ବନ କରାଯାଉ ଏବଂ ଯିଏ ପ୍ରକୃତରେ ହକଦାର ଭାରତବର୍ଷରେ ଖେଳିବା ପାଇଁ, ଯିଏ ହକଦାର ଇଣ୍ଟରନ୍ୟାସନାଲ ଖେଳିବା ପାଇଁ, ଯିଏ ହକଦାର ଡିଷ୍ଟ୍ରିକ୍ଟରେ ଖେଳିବା ପାଇଁ, ସେମାନଙ୍କୁ ସୁଯୋଗ ଦିଆଯାଉ।
ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର 1983 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଏକ ପୂଜା ଛୁଟିକାଳୀନ ଏକତ୍ରୀକରଣ କାର୍ଯ୍ୟକ୍ରମ ଶନିବାର ମଧ୍ୟାହ୍ନରେ ସ୍ଥାନୀୟ ୱାଟର ୱାର୍କସ ରୋଡସ୍ଥ ଶ୍ରୀରାମ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 20 ଜଣରୁ ଉର୍ଦ୍ଧ୍ୱ ବନ୍ଧୁ ଓ ବାନ୍ଧବୀ ଯୋଗଦାନ କରି ପୁରୁଣା ଦିନର ସ୍ମୃତିଚାରଣ କରିବା ସହ ଆଗାମୀ ଦିନର ସାମାଜିକ ଓ ସେବାମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଯୋଜନା କରିଥିଲେ। ଶୁକ୍ରବାର ଦିନ ଦଶହରା ଅବସରରେ ପଞ୍ଜାବର ଅମୃତସରଠାରେ ରାବଣ ପୋଡ଼ି ଉତ୍ସବ ଚାଲିଥିବା ସମୟରେ ଟ୍ରେନ୍ ଲାଇନ୍ ଉପରେ ରହି ରାବଣ ପୋଡ଼ି ଦେଖୁଥିବା ଜନସାଧାରଣଙ୍କ ଉପରେ ଏକ ଟ୍ରେନ୍ ମାଡ଼ି ଯାଇଥିଲା। ଏ ଖବର ଲେଖାଯିବା ବେଳକୁ ଏହି ଦୁର୍ଘଟଣାରେ ପ୍ରାୟ 70 ଜଣଙ୍କ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଶହ ଶହ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଦୃଷ୍ଟି ପରିବାର ପକ୍ଷରୁ ଆମେ ଏହି ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ଉତ୍ସବର ଆନନ୍ଦ ମଧ୍ୟରେ ମଧ୍ୟ ନିରାପତ୍ତାକୁ ପ୍ରାଥମିକତା ଦେବା ନିମନ୍ତେ ଆମେ ଆମର ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ନିବେଦନ କରୁଅଛୁ। ଯଦିଓ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେବା ନିମନ୍ତେ ଆଉ 5 ଦିନ ବାକି ଅଛି, ତେବେ କାର୍ତ୍ତିକର ଶେଷ 5 ଦିନ ବା ପଞ୍ଚୁକକୁ ମାସ ମଧ୍ୟରେ ହିସାବ କରାନଯାଇ ଆଶ୍ୱିନ ଶୁକ୍ଳ ଏକାଦଶୀ ଅବସରରେ ଶନିବାର ଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ 1 ମାସ 5 ଦିନ ଧରି ପାଳନ କରାଯାଉଥିବା କାର୍ତ୍ତିକ ନୀତି ସମୟରେ ଶ୍ରୀମନ୍ଦିରରେ ଠାକୁରମାନେ ଶ୍ରୀ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ପ୍ରତ୍ୟହ ଅବକାଶ ନୀତି ପରେ ଠାକୁରଙ୍କ ଏହି ଚିତ୍ତାକର୍ଷକ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଠାକୁରମାନେ ଚୂଳ ବା କେଶ ପରିଧାନ କରିବା ସହିତ ଅନେକ ସୁବର୍ଣ୍ଣ ଅଳଙ୍କାର ଧାରଣ କରିଥାନ୍ତି ଓ ହସ୍ତରେ ନଳିଭୁଜ ପରିଧାନ କରିଥାନ୍ତି। କାର୍ତ୍ତିକ ଅମାବାସ୍ୟାର ପରବର୍ତ୍ତୀ ସୋମବାର ଦିନ ଠାକୁରଙ୍କ ହରିହର ବେଶ ଅନୁଷ୍ଠିତ ହୋଇଥାଏ। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିରରେ ପାରମ୍ପରିକ 3 ଧୂପ ସହ ଆଉ ଏକ ସ୍ୱତନ୍ତ୍ର ଧୂପ ଭାବରେ ବାଳଧୂପ ଲାଗି କରାଯାଇଥାଏ। ଏହି ଭୋଗରେ ଚୁଡ଼ା, ଖଇ, ନଡ଼ିଆ, ପାତି ଓ ଫଳମୂଳ ପ୍ରସାଦ ଲାଗି ହୁଏ। କିମ୍ବଦନ୍ତୀରୁ ଜଣାଯାଏ ଯେ ଥରେ ତଳୁଚ୍ଛ ମହାପାତ୍ର ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କ ଫୁଲ ପ୍ରଦାନ କରିଥିଲେ। ଫୁଲରେ ବାଳ ବା କେଶଟିଏ ଥିବା ଦେଖି ରାଜା ସମ୍ପୃକ୍ତ ସେବକଙ୍କୁ ଏହା ପଚାରିଥିଲେ। ଠାକୁରଙ୍କ ମସ୍ତକରୁ ବାଳଟି ଝଡ଼ି ଥାଇପାରେ ବୋଲି ସେବକ କହିବା ପରେ ଗଜପତି ନିଜେ ଯାଇ ଏହାର ସତ୍ୟାସତ୍ୟ ଯାଞ୍ଚ କରିଥିଲେ। ଗଜପତି ମହାପ୍ରଭୁଙ୍କ ମସ୍ତକରେ ବାଳ ଥିବା ପ୍ରତ୍ୟକ୍ଷ ଭାବରେ ଦେଖିବା ପରେ ପରୀକ୍ଷାମୂଳକ ଭାବେ ସେଥିରୁ ଗୋଟାଏ ଉପାଡ଼ିବାରେ ମହାପ୍ରଭୁଙ୍କ ମସ୍ତକରୁ ରକ୍ତ ଝରିଥିଲା। ସେହି ଦିନଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ବାଳଧୂପରେ ବାଳଭୋଗ ଅର୍ପଣ କରାଯିବାର ପରମ୍ପରା ଆରମ୍ଭ ହୋଇଛି ବୋଲି ପ୍ରବୀଣ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ସୂଚନା ପ୍ରଦାନ କରିଛନ୍ତି। କେତେକ ସ୍ଥାନରେ ଏହି ସମୟ ମଧ୍ୟରେ ପ୍ରତ୍ୟହ ସନ୍ଧ୍ୟାରେ ପିତୃପକ୍ଷଠାରୁ ମର୍ତ୍ତ୍ୟଲୋକକୁ ଆସିଥିବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆକାଶଦୀପ ପ୍ରଦାନ କରାଯିବାର ପରମ୍ପରା ମଧ୍ୟ ପରିଲକ୍ଷିତ ହୋଇଛି। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାକୁ ଚଳିତ ବର୍ଷ ଶୃଙ୍ଖଳିତ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ବେଶ୍ ତତ୍ପରତା ଥିବା ପରିଲକ୍ଷିତ ହେଉଛି। ଏଥି ନିମନ୍ତେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପଜିଲ୍ଲାପାଳ ଭବତାରଣ ସାହୁ, ପର୍ଯ୍ୟଟନ ବିଭାଗର ସହ ନିର୍ଦ୍ଦେଶକ ବିଜୟ ଜେନା ଏବଂ ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରେଇଙ୍କ ସମେତ ଯୋଜନାରେ ସମ୍ପୃକ୍ତ ଥିବା ଅଧିକାରୀଗଣ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରେଲୱେ ଯାତ୍ରୀ ନିବାସ ଓ ରେଲୱେ କଲ୍ୟାଣ ମଣ୍ଡପ, ମୋଚିସାହିସ୍ଥ ପୌର କଲ୍ୟାଣ ମଣ୍ଡପ ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ 2500 ଜଣ ହବିଷ୍ୟାଳିଙ୍କୁ ରଖିବା ନିମନ୍ତେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ସମସ୍ତ ସ୍ଥାନରୁ ହବିଷ୍ୟାଳିମାନଙ୍କୁ ଶ୍ରୀମନ୍ଦିର ଓ ନରେନ୍ଦ୍ର ସରୋବର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନକୁ ନେବା ଓ ଆଣିବାର ବ୍ୟବସ୍ଥା କରିବା ନିମନ୍ତେ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ପବିତ୍ର କାର୍ତ୍ତିକ ମାସର ସମସ୍ତ ଦିବସରେ ହବିଷ୍ୟାଳିମାନଙ୍କୁ ଶ୍ରୀ ମହାପ୍ରସାଦ ସହ ଫଳମୂଳ ଯୋଗାଇ ଦିଆଯିବ। ସେମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ତୀର୍ଥ ସରୋବରରେ ହବିଷ୍ୟାଳିଙ୍କ ସ୍ନାନକୁ ସମସ୍ୟା ଓ ଦୁର୍ଘଟଣାମୁକ୍ତ କରିବା ନିମନ୍ତେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏ ବର୍ଷ ଆମେ ଆଶା କରୁଛୁ ସେଇ ପାଖାପାଖି 2200ରୁ 2500 ହବିଷ୍ୟାଳି ଆସିବେ। ଏପର୍ଯ୍ୟନ୍ତ ଆମେ 1500 ଆପ୍ଲିକେସନ ପାଇସାରିଛୁ। ଆଉ ପ୍ରସ୍ତୁତି ଏଇଟା ତ ତୃତୀୟ ବୈଠକ ଆମର ଏବଂ ଏଥର ଆମେ railway tourist complex, railway Kalyan Mandap, Jagannath Ballabh ଏବଂ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ, ଏ ଚାରିଟି ଜାଗାରେ କରୁଛୁ 2500 ପାଖାପାଖି ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ। ଆଉ ଏଣ୍ଟାୟାର କିଭଳି ଭାବରେ ତାଙ୍କର ଯେଉଁ 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଅତୀତ ଏକ୍ସପିରିଏନ୍ସରୁ ଆମେ ଯାହା ଶିଖିଛୁ ଆଉ କିଭଳି ଭାବରେ ଆକୁ ଫୁଲ୍ ପ୍ରୁଫ୍ କରିହେବ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ କରୁଛୁ। ସେଇ ଭେନ୍ୟୁ ଗୁଡ଼ାକରେ ମେନ୍ ହେଉଛି ଯେଉଁମାନେ ଆସିବେ ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି, ସେ ବାବଦରେ ଆପଣଙ୍କର fire department, safe drinking water ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସେଠି ଷ୍ଟଲ୍ ସବୁ ଯେଉଁମାନେ କି ଜଗିକି ରହିବେ ଏବଂ ତାଙ୍କର କେୟାର ନେବା ପାଇଁ ଏଥର ଆମେ CDMO ତାଙ୍କର ଆଶାକର୍ମୀମାନଙ୍କୁ ବି ରଖୁଛନ୍ତି, ଆମର କିଛି ଭଲେଣ୍ଟିୟର୍ସ ଅଫିସର୍ସ ମାନେ ବି ରହିବେ। ସୋ ସିଫ୍ଟ ଡ୍ୟୁଟିରେ ରହିବେ, ଯେଉଁମାନେ ତାଙ୍କୁ ଆଟେଣ୍ଡ କରିବେ, କାହାର ଦେହ ଖରାପ ହେଲା, କ'ଣ ହେଲା, କିଭଳି ଭାବରେ ଇଏ କରିବେ। ତାପରେ RTO ତାଙ୍କୁ ଯେଉଁ ବସ୍ ଦେବେ, ସେ ବସ୍ରେ କିଭଳି ଭାବରେ ସେମାନେ ମନ୍ଦିରକୁ ଯିବା ଆସିବା କରିବେ, ସେଥିପାଇଁ NYK volunteers ହୁଅନ୍ତୁ ବା ରେଡ୍ କ୍ରସ୍ ଭଲେଣ୍ଟିୟର୍ସ, ସେମାନଙ୍କୁ ଆମେ ଡିପ୍ଲୟ କରୁ, ସେମାନେ ତାକୁ ଆକମ୍ପାନୀ କରିବେ। ସୋ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣଙ୍କର ତାଙ୍କୁ ଏଣ୍ଟାୟାର 30 ଦିନରେ 2 ଦିନ ଫଳାହାର କରିବେ, ସେଥିପାଇଁ ଫଳ ଦିଆଯିବ। ବାକି ଆପଣଙ୍କ ରେଷ୍ଟ 28 ଦିନ ସେମାନେ ମହାପ୍ରସାଦ ସେବନ କରିବେ। ସେଥିପାଇଁ ଆମର ମନ୍ଦିର ପ୍ରଶାସନ ମହାପ୍ରସାଦ ଯେଉଁ ଡୋନର୍ସ ଯେଉଁମାନେ ସ୍ପନ୍ସର କରନ୍ତି ସେ ତାକୁ ବି ଯୋଗାଡ଼ କରିଛନ୍ତି। ସୋ ମହାପ୍ରସାଦ ସେମାନଙ୍କୁ ଭଲ କ୍ୱାଲିଟିର ଭୋଗ ଦିଆଯିବ, ଯାହାକୁ ବି CDMO ତାଙ୍କ ଫୁଡ୍ ଇନ୍ସପେକ୍ଟର ଟେଷ୍ଟ କରିବେ ତାଙ୍କୁ ଦେବା ପୂର୍ବରୁ, ସେ ବାବଦରେ କରାଯିବ। ଏବଂ ତାଙ୍କର ଏଥର ସେଇ ଭେନ୍ୟୁରେ ଆମେ ବହୁତ ପ୍ରକାର ଜିନିଷ ଫ୍ୟାସିଲିଟେଟ୍ କରୁଛୁ। କାର୍ତ୍ତିକ ବ୍ରତ ଯେଉଁ ସେମାନେ କରିବେ, କିଭଳି ଭାବରେ ଭଲରେ କରିବେ, ସେ ଭେନ୍ୟୁରେ ସେମାନେ କରିବେ। ଏବଂ ସେଠି ଆମେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ରଖିଛୁ, କେବଳ ପ୍ରବଚନ ନୁହେଁ, ଏଥର ଭଜନ ପାଲାଠୁ ଆରମ୍ଭ କରି ଦାସକାଠିଆ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ। ଦର୍ଶନ ସେମାନେ କରିବେ, ଦର୍ଶନକୁ ଫ୍ୟାସିଲିଟେଟ୍ କରିବା ପାଇଁ ଆମର ଲୋକମାନେ ବି ରହିବେ। ଟେମ୍ପଲ ପ୍ରଶାସନକୁ ଅନୁରୋଧ କରାଯାଇଛି, ସେମାନେ ଦର୍ଶନ କରିକି ଆରାମସେ ଆସିବେ। ଆଉ ଗୋଟେ ତାଙ୍କର ଯେଉଁ ଗାଧେଇବା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଠାରେ ସ୍ପେଶାଲ ତୁଠ କରାହେଇଛି, ଯୋଉଠିକି ଲାଇଫ ଗାର୍ଡ ରହିବେ, ଫାୟାର ଡିପାର୍ଟମେଣ୍ଟ ରହିବେ, କିଭଳି ଭାବରେ ସେମାନେ ସୁରକ୍ଷାର ସହିତ ଯାଇକିରି ଗାଧେଇକିରି ଆସିପାରିବେ।
ଚାରିଦ୍ୱାର ଦେଇ ଯାଇପାରିବେ ତ ସାର୍?
ପୁରୀ ସହରରେ ବହୁ ପୁରୁଷ ଧରି ବସବାସ କରିଆସୁଥିବା ବଙ୍ଗୀୟ ପରିବାରମାନଙ୍କ ଦ୍ୱାରା ଗୋପାଳ ବଲ୍ଲଭ ରୋଡରେ ପ୍ରତିଷ୍ଠିତ ଦୁର୍ଗାବାଡି ସମିତିର ଦୁର୍ଗାପୂଜା ବଙ୍ଗୀୟ ମତରେ ପାଳିତ ହୋଇଥାଏ। ଦଶହରା ଅବସରରେ ଦେବୀ ମାଙ୍କ ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ବାଦ ଲେଖାଯିବା ବେଳକୁ ମାଙ୍କ ବିସର୍ଜନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମାଙ୍କୁ ବିସର୍ଜନ ପରେ ସାମାନ୍ୟ ଘୁଞ୍ଚାଯିବା ପରେ ଆରମ୍ଭ ହୋଇଥିବା ଅନନ୍ୟ ପରମ୍ପରା ସିନ୍ଦୁର ଖେଳ ବା ସିନ୍ଦୁର ଖେଲା। କଳିଆ ମତରେ ମା ଦୁର୍ଗାଙ୍କୁ ମା ଭାବରେ ଆରାଧନା କରାଯାଉଥିବା ବେଳେ ବଙ୍ଗୀୟ ମତରେ ଶ୍ରୀ ଦୁର୍ଗାଙ୍କୁ ଶ୍ୱଶୁରାଳୟରୁ ପିତ୍ରାଳୟକୁ ବୁଲି ଆସିଥିବା କନ୍ୟା ଭାବରେ ପୂଜାର୍ଚ୍ଚନା କରାଯାଏ। ଘରକୁ ବୁଲି ଆସିଥିବା ଅଲିଅଳି ଦଣଦକୁ ଭାଉଜମାନେ ପୁଣି ଆସିବାର ପ୍ରତିଶ୍ରୁତି ମାଗି ଆନନ୍ଦରେ କୋଳେଇ ବିଦାୟ ଜଣାଇବା ଭଳି ଏଠାରେ ଦେବୀଙ୍କ ବିସର୍ଜନ ପୂଜା ପରେ ବଙ୍ଗୀୟଙ୍କ ସମେତ ଓଡ଼ିଆ ଘରର ମଧ୍ୟ ବହୁ ସାଧବା ମହିଳା ଦୁର୍ଗାଙ୍କ ମୁଣ୍ଡରେ ସିନ୍ଦୁର ଲଗାଇ ନିଜ ପରିବାର ପାଇଁ ଆଶିଷ ମାଗିନେବା ସହ ନିଜ ନିଜ ଭିତରେ ପ୍ରେମପୂର୍ବକ ସିନ୍ଦୁର ବୋଳାବୋଳି ହୋଇଥିଲେ। ପାର୍ବଣର ଅନ୍ତିମ ଅବସରରେ ଏହି ବଙ୍ଗୀୟ ପରମ୍ପରା ପୂଜାସ୍ଥଳରେ ଉପସ୍ଥିତ ଥିବା ସମସ୍ତଙ୍କୁ ଊଣା ଅଧିକେ ପ୍ରଭାବିତ କରିବାରେ ସକ୍ଷମ ହୋଇଥିବା ଅନୁଭୂତ ହୋଇଥିଲା।
ମା ଆସନ୍ତି ବାପ ଘରକୁ, ସେ ବିଦାୟ ନେଉଛନ୍ତି ତାଙ୍କର। ସେଥିପାଇଁ ଆମେ ସିନ୍ଦୁର, ଅଳତା, ମିଠା, ପାନ ଏସବୁ ଦେଇ ତାଙ୍କୁ ବିଦାୟ କରୁଛୁ। ନେକ୍ସଟ ଟାଇମ୍ ସେ ଯେତେବେଳେ ଆସିବେ ପୁଣି ସେଇ ଆଦର ସତ୍କାର ହେଇକିରି ତାଙ୍କର ପୂଜା ଅର୍ଚ୍ଚନା ହେବ। ସେଥିପାଇଁ ଆମର ଏଠି ସିନ୍ଦୁର ଖେଳା। ବାପ ଘରୁ ଯେତେବେଳେ ଝିଅ ଯାଆନ୍ତି, ସେତେବେଳେ ସିନ୍ଦୁର, ଅଳତା, ଟିପା, ପାନ ସବୁ ନେଇକି ଯାଆନ୍ତି। ସେଇଥିପାଇଁ ମା ଯାଉଛନ୍ତି ବାପ ଘରକୁ, ବାପ ଘରକୁ ଯାଉଛନ୍ତି ଏବେ, ସେଇଥିପାଇଁ ଆମେ ସିନ୍ଦୁର ଖେଳା।
ବହୁତ
ସିନ୍ଦୁର ଖେଳର ମାନେ ହେଉଛି ଯେ ଆଜି ମା ଏତେ ଦିନ ବାପ ଘରେ ରହିକି ଆଜି ବିଦାୟ ନେଉଛନ୍ତି ଶାଶୁ ଘର କରିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ମାଆକୁ ସିନ୍ଦୁର ଲଗେଇକି ବିଦାୟ କରୁଛୁ। ଆମେ 4 ଦିନ ତ ବହୁତ ଆନନ୍ଦ କଲୁ, କିନ୍ତୁ ଆଜି ଦିନଟା ଆମ ପାଖରେ ବହୁତ
ଆପଣ କଣ କଣ କଲେ ଆସିକିରି?
ଆସିକି ମାଆକୁ ସିନ୍ଦୁର ଲଗେଇକି, ଲକ୍ଷ୍ମୀ ଠାକୁର ଆଉ ସରସ୍ୱତୀ ଠାକୁର ସମସ୍ତଙ୍କୁ ସିନ୍ଦୁର ଲଗେଇକି ମିଠା ଖୁଆଇକି ଆମେ ବିଦାୟ କଲୁ।
ପାନ କାହିଁକି ଦେଲେ?
ପାନଟା ଦିଆ ହୁଏ, ଆମର ଗୋଟେ ରୀତି ଅଛି, ପାନଟା ଶୁଭ ତ ସେଥିପାଇଁ ପାନ ଦିଆ ହୁଏ।
ଦୁର୍ଗାଆଡ଼ିର 5 ଦିନିଆ ପୂଜା ଅନୁଷ୍ଠାନ ଆମେ ସୁଷ୍ଠୁ ଭାବରେ ସମ୍ପୂର୍ଣ୍ଣ କରୁଛୁ। ଷଷ୍ଠୀକୁ ନେଇକି ଆଜି ଦଶମୀ, ମାଆଙ୍କ ଦଶମୀ ଯାଏଁ ଘଟ ବିସର୍ଜନ ଅଲରେଡ଼ି ଆମର ହେଇଯାଇଛି। ଏଇନା ଖାଲି ଦେବୀଙ୍କୁ ପାଣିରେ ଭସାଯିବ। ତା ପୂର୍ବରୁ ଆମର ଲେଡ଼ିଜ୍ ମାନେ ସିନ୍ଦୁର ଖେଳରେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଆପଣ ନିଶ୍ଚିତ ଦେଖିପାରୁଛନ୍ତି, ସେମାନେ ଖୁସିରେ ନାଚୁଛନ୍ତି ମଧ୍ୟ। ସିନ୍ଦୁର ଖେଳ ସରିଲେ ପରମ୍ପରା ହେଲା ସ୍ତ୍ରୀ ଲୋକମାନେ ନିଜର ପରିବାରର ସମୃଦ୍ଧି ପାଇଁ ଏବଂ ମାଆଙ୍କୁ ଖୁସି ଖୁସି ବିଦାୟ କରି ଆର ବର୍ଷ ପାଇଁ ଆହ୍ୱାନ କରିବା ପାଇଁ ଏଇ ଖେଳ। ହଁ, ଇଏ ବାପ ଘରେ ଆସିଛନ୍ତି ମା, ପୁଣି ତାଙ୍କ ସ୍ୱାମୀଙ୍କ ଘରକୁ ଯାଉଛନ୍ତି। ତେଣୁ ଦୁଃଖ ଭିତରେ ବି ଯେତିକି ଖୁସିରେ ସମସ୍ତେ ଟିକେ ଆନନ୍ଦ ପାଳନ କରୁଛନ୍ତି। ଆଉ
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।